ମୁଁ କେବଳ ନାରୀ ସଶକ୍ତିକରଣକୁ ନେଇକି ମୁଁ ଏଠି ମାନେ ପ୍ରମୋସନ୍ ବା ପ୍ରଚାର କରିବାକୁ ଆସିନି। ମୁଁ ଏଇନା କହିପାରିବିନି ଯେ ଗୋଟେ ଲୋକଟେ ତାର ମାନେ କେତେ କଷ୍ଟ କରିକି ପଇସା କମାଉଛନ୍ତି, ହାର୍ଡ଼ ଅର୍ନ ମନି, ସିଏ ଆସିକି ଖର୍ଚ୍ଚ କରି ଗୋଟେ ସିନେମା ଦେଖୁ। ମୁଁ ସେମିତି କେବେ ବି କାହାକୁ ଫୋର୍ସ କରିପାରିବିନି। ସବୁ ପରିବାରକୁ ଏଇ ଶିକ୍ଷା ଦେବା ଯେ ନିଜ ଘରେ ଥିବା ସେଇ ନାରୀକୁ ସେଇ ସାହସ ଦିଅନ୍ତୁ, ସିଏ ଆଗକୁ ବଢ଼ିକି ତାର ଯାହା ସ୍ୱପ୍ନ ଅଛି, ତାର ଯାହା ଇଚ୍ଛା ଅଛି, ସେସବୁ କରୁ। ବା ତା ସାଙ୍ଗରେ ଯଦି କିଛି କେହି, ଭଗବାନ ନ କରନ୍ତୁ, କିଛି ଯଦି କିଛି ଅଘଟଣ ଘଟୁଛି, ସେ ତା ପାଇଁ ନିଜେ ଲଢ଼େଇ କରୁ। ଅନ୍ ଷ୍ଟେଜ୍ ମୋତେ ଏଇଟା ସେମାନେ କହିଥିଲେ ଯେ ଆପଣମାନଙ୍କ ପରିକା ଆକ୍ଟର୍ସ ହିଁ ଏମିତି ସିନେମା ଆହୁରି ଅଧିକା କରିବା ଦରକାର। ସେଇ ୱେରେ ଗୋଟେ ସୋସିଆଲ ମେସେଜ୍, ଭଲ ଭଲ ମେସେଜ୍ ସୋସାଇଟିକୁ ପହଞ୍ଚିବ। ତା ଛଡ଼ା ଆମେ ଏଇ ଭୁବନେଶ୍ୱରରେ ଅଛନ୍ତି ବା ଭଲ ଜାଗାରେ ଅଛନ୍ତି, ଆମେ ସେତିକି ଠାକୁରଙ୍କ ପାଖରେ ମାନେ ଧନ୍ୟବାଦ ଜଣାଇବା କଥା ଯେ ଆମେ ବହୁତ ଭଲ ଜାଗାରେ ଅଛୁ, ଭଲ କଣ୍ଡିସନରେ ଅଛୁ। ବଟ୍ ବହୁତ ସାରା ଜାଗାରେ ନାରୀମାନେ ଆଜି ବି ଶୋଷିତ, ମାନେ ବହୁତ କଷ୍ଟରେ ଅଛନ୍ତି ଆଣ୍ଡ ବହୁତ ପୀଡ଼ିତା ଅଛନ୍ତି। ତ ତାଙ୍କୁ ସାହସ ଦେବା ପାଇଁ ଏମିତି କାହାଣୀ ବନିବା ନିହାତି ଦରକାର।
ମ୍ୟାଡ଼ାମ୍, ଆମେ ରକ୍ତ ଗୋଲାପ ଯେମିତି ଆପଣ କହିଲେ କି ଗୋଲାପକୁ କ୍ଷତି ପହଞ୍ଚାଇଲେ ସେ ତାର କଣ୍ଟାରେ ରକ୍ତାକ୍ତ କରିଦିଏ। ଆପଣଙ୍କୁ କ'ଣ, ଆପଣ ଗୋଲାପ ହେଇକି ଅଛନ୍ତି ମୁଭିରେ ଅଲରେଡ଼ି, ଅଭିଷେକ ଆପଣଙ୍କୁ ଧରିବାକୁ ଚାହୁଁଛନ୍ତି, ଅଭିଷେକକୁ ଆପଣ ରକ୍ତାକ୍ତ କରିଦେଇଛନ୍ତି ନା କ'ଣ?
ସେ ବଢ଼ିଆ କ୍ୱେଶ୍ଚିନ୍ଟା। ମୁଁ ତ ସେଇଟା ତ କହିପାରିବିନି କିଏ ମୋତେ ରକ୍ତାକ୍ତ କରିଛି ବା ମୁଁ କାହାକୁ ରକ୍ତାକ୍ତ କରିଛି। ଟିଜରରୁ ଆପଣ ଯଦି ଏଇଟା ବୁଝିଛନ୍ତି, ଦେନ୍ ଆମ୍ ଭେରି ହାପି, କାରଣ ଆହୁରି ବହୁତ କିଛି ଅଛି କାହାଣୀରେ। ସିନେମା ଦେଖିଲେ ଆପଣମାନେ ବୁଝିପାରିବେ। ଯେତେବେଳେ ଆମେ OTT ପ୍ଲାଟଫର୍ମସରେ, ଯେତେବେଳେ ଏବେ ତ ଟିଭି, ମୋବାଇଲଠୁ ଆହୁରି ଗୋଟେ ବଡ଼ ପ୍ଲାଟଫର୍ମ ହେଇଗଲାଣି ଏଣ୍ଟରଟେନମେଣ୍ଟର OTT platforms. Netflix ହେଲା ବା ଯେତେ ଯେତେ ପ୍ରକାର OTT platforms, ଆମର ଓଡ଼ିଶାରେ ବି ବହୁତ ସାରା OTT platforms ଅଛି। ଆମେ ଯେତେବେଳେ OTT ପ୍ଲାଟଫର୍ମରେ ମୋଷ୍ଟଲି ଏଭ୍ରି ସନ୍ଧ୍ୟା, ଏଭ୍ରି ରାତିରେ ଡିନର୍ କଲାବେଳକୁ କ'ଣ ଦେଖିବା, ଚାଲ OTTରେ ଗୋଟେ ସିନେମାଟେ ଲଗେଇଦେବା, ଗୋଟେ ଶୋ ଲଗେଇଦେବା। ଆମେ ସେଇଠି କମର୍ସିଆଲ ସିନେମାସଠୁ ଅଧିକା କଣ୍ଟେଣ୍ଟ ବେସ୍ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ଆମର ସେଇ ଜୋନ୍ରେ, ମାନେ OTT ପ୍ଲାଟଫର୍ମରେ ଆମର ଗୋଟେ ଅଲଗା ଫେଭରେଟ୍ ଆକ୍ଟର ଅଛନ୍ତି, ଅଲଗା ଫେଭରେଟ୍ ଆକ୍ଟ୍ରେସ୍ ଅଛନ୍ତି, ଯାହାଙ୍କ କାମ ଦେଖିବା ପାଇଁ ଆମେ ଭଲ ପାଆନ୍ତି, ନା କି କେବଳ ନାଚ ଗୀତ, ମଜାମସ୍ତି, ଏଣ୍ଟରଟେନମେଣ୍ଟ, କମେଡ଼ି। ଆକୁ ଛାଡ଼ିକି ବି ଗୋଟେ ଅଲଗା ଦୁନିଆ ଅଛି OTTର। ସୋ ମୋର ବିଶ୍ୱାସ, ଏଇ ଯେଉଁ କାହାଣୀଟି ଆପଣଙ୍କୁ ଲାଗିବ ସେମିତି ଯେ ଆପଣ କଣ୍ଟେଣ୍ଟ ବେସ୍ଡ ସିନେମା ଦେଖୁଛନ୍ତି। ମୁଁ ଆପଣଙ୍କୁ ବିଲକୁଲ ବି କହିବିନି ଯେ ଆପଣଙ୍କୁ ପୁରା ମସାଲେଦାର କି ଗୋଟେ ମାନେ, ୟେସ୍, ଆମ ପାଖରେ ଗୋଟେ କମର୍ସିଆଲ ଗୀତ ଅଛି ପାତଲ ଘଣ୍ଟା, ଯେଉଁଟାକି ଅଗେନ୍ ବହୁତ ବଢ଼ିଆ ଭାବରେ ଆକ୍ସେପ୍ଟ କରିଛନ୍ତି ସାରା ଓଡ଼ିଶାବାସୀ, ଟ୍ରେଣ୍ଡିଂ ଚାଲିଛି। ଇନଫ୍ୟାକ୍ଟ ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ମାନେ ସେଇଟା ମାନେ ମୋତେ ଦେଖୁ ଦେଖୁ ସେଇ ଗୀତ ହିଁ ଡିମାଣ୍ଡ କରୁଛନ୍ତି। I think ସେଇଟା ହିଁ ଗୋଟେ ସକ୍ସେସ୍ ଥାଏ ଗୋଟେ ଗୀତର। ତ କମର୍ସିଆଲ ଗୀତ ଅଛି, କିନ୍ତୁ ତା ଛଡ଼ା ସିନେମାରେ କଣ୍ଟେଣ୍ଟକୁ ଷ୍ଟ୍ରଙ୍ଗ କରିବାରେ story line, screen play, twist and turns, ଯେଉଁଟା ଗୋଟେ ଥ୍ରିଲର ସିନେମାକୁ ଗୋଟେ ଥ୍ରିଲର, ଆକ୍ଚୁଆଲି ସକ୍ସେସଫୁଲ୍ ଥ୍ରିଲର ବନାଏ, ସେମିତି ସବୁ କିଛି ଆପଣଙ୍କୁ ମସାଲା ମିଳିବ।
ଟ୍ରେଲରରେ ଆଉ ଗୋଟେ ସିନ୍ ବି ଅଛି, ଜଣେ ପୁରୁଷ ଦୌଡୁଛନ୍ତି। କାହା ପଛରେ ଦୌଡୁଛନ୍ତି? ମାନେ ନିଆଁ ଲାଗିଗଲା ନା କେମିତି, କିଏ ଛୁରୀ ଧରି ତାଙ୍କୁ ଗୋଡଉଛି?
ହଁ, ବହୁତ ବହୁତ ମ୍ୟାମ୍, ଆକ୍ଚୁଆଲି ପୁରା ପରଫେକ୍ଟ ଆପଣ ଦେଖିଛନ୍ତି ଟିଜରଟାକୁ।
କାହିଁକି?
ଟିଜରରେ ଆକ୍ଚୁଆଲି ଜଣେ ପୁରୁଷ ଦୌଡ଼ୁଛନ୍ତି ଆଣ୍ଡ ତାଙ୍କୁ ଅଛି, ସେଇଟା ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୁଁ କହିଲି ନା, ଆପଣ ଭାବୁଥିବେ ମୁଁ ଭାଲେଣ୍ଟାଇନ୍ସ ଡେରେ ଗର୍ଲଫ୍ରେଣ୍ଡକୁ ଧରିକି ଯାଇଛି ସିନେମା ଦେଖିବା ପାଇଁ, ଗୋଟେ ରୋମାଣ୍ଟିକ୍ ଷ୍ଟୋରି, କିନ୍ତୁ
ପାର୍କରୁ ସେମିତି ଦୌଡୁନାହାନ୍ତି ତ?
ସେଟା ମୁଁ ଅଧିକା କିଛି କହିବିନି। ଆପଣ ଯେତିକି ଲାଇଟଲି କଥାଟାକୁ ଭାବୁଛନ୍ତି, ସେଇଟା ବିଲକୁଲ ନୁହେଁ। ବହୁତ ହି ଡିପ୍ କାହାଣୀ ଗୋଟେ, ବହୁତ ହି ଇଣ୍ଟେନ୍ସ କାହାଣୀ। ମୁଁ ଯେମିତି କହିଲି ଯେ ରୋମାଣ୍ଟିକ୍ ସିନେମାଟା ଏକ୍ସପେକ୍ଟ କରିକି ଯାଇଥିବେ, କିନ୍ତୁ ସେଠି ଆପଣମାନେ ସକ୍ ହେଇକି ଫେରିବେ। ଆଉ ମୋର ବିଶ୍ୱାସ ଯେ ଆପଣମାନେ ବହୁତ ହ୍ୟାପିଲି ସକ୍ ହେଇକି ଫେରନ୍ତୁ, ସମସ୍ତଙ୍କ ମନରେ ରକ୍ତ ଗୋଲାପ ଗୋଟେ ଜାଗା କରୁ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ମୋତେ ମିଳିଛି, ମୁଁ ଯଦି ଆଜି ଯାହା ବି ହେଇପାରିଛି ମୋର ସିନେମା ପାଇଁ, ତ ମୁଁ ଏଇଟା ହିଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ରକ୍ତ ଗୋଲାପକୁ ଯାଇକି ଥିଏଟର୍ସରେ, ପ୍ରେକ୍ଷାଳୟରେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ସିନେମା ସକ୍ସେସଫୁଲ୍ ହେବ ଆଉ ଆମେ ଯେଉଁ ପରିଶ୍ରମ ବା କଷ୍ଟ କରିଛୁ ତାର ଫଳ ଆମକୁ ମିଳିବ। ଖାଲି କହିବା ପାଇଁ କହୁନି, ଆପଣମାନେ ଟିଜର ଟ୍ରେଲରରୁ ବୁଝିପାରିଥିବେ ଯେ ଟିକେ ୟୁନିକ୍ କରିବାକୁ ଚେଷ୍ଟା କରିଛୁ। Entire credit goes to entire team, directors, producers, music director, BGM ଯିଏ କରିଛନ୍ତି, ଆଉଟଷ୍ଟାଣ୍ଡିଂ BGM କରିଛନ୍ତି, ଗୀତ ଯିଏ ଦେଇଛନ୍ତି ବହୁତ ବ୍ୟୁଟିଫୁଲ୍, ଆଶିଷ ବଢ଼ିଆ ଗୀତ ଦେଇଛନ୍ତି। ସୋ I think ସମସ୍ତଙ୍କର କଷ୍ଟ ରହିଛି, ସମସ୍ତଙ୍କ ପରିଶ୍ରମ ରହିଛି, ସେଥିପାଇଁ ଗୋଟେ ଭଲ କାହାଣୀ ହେଇକି ଆସିପାରିଛି। ସମସ୍ତଙ୍କୁ ଅନୁରୋଧ, 13 ଫେବୃଆରୀ ମାର୍କ କରିଦିଅନ୍ତୁ ଡେଟ୍ଟିକୁ, 13 ଫେବୃଆରୀ 2026ରେ ଦେଖା ହେବା ପ୍ରେକ୍ଷାଳୟରେ, ସାଙ୍ଗରେ ମିଶିକି ସିନେମା ଦେଖିବା।
ମ୍ୟାଡ଼ାମ୍, ଏଇଟା ରହିଛି ମାନେ ଏବେ ନାରୀ ସଶକ୍ତିକରଣ ଉପରେ ଯେମିତି ଚାରିଆଡ଼େ ନାରାବାଜି ଚାଲିଛି, ତ ଏଇଟା ଯେଉଁ କଣ୍ଟେଣ୍ଟ ରହିଛି ରକ୍ତ ଗୋଲାପ, ଗୋଟେ ନାରୀ ଉପରେ ବେସ୍ କରିକି କରାଯାଇଛି, ତ ସେତିକି ହିଟ୍ ହେଇପାରିବ ଯେଉଁ ସୁପରଷ୍ଟାର ମାନଙ୍କ ଫିଲ୍ମ ଯେତିକି ହିଟ୍ ହେଉଛି?
ସେଇଟା ତ ଲୋକ ହିଁ କହିପାରିବେ। ଆକ୍ଚୁଆଲି ଆମ ପାଇଁ ସୁପରଷ୍ଟାର୍ସ ହେଲେ ଆମ ଅଡ଼ିଏନ୍ସ। ତ ଅଡ଼ିଏନ୍ସ ଯେତେବେଳେ ଯାହା ଉପରେ ତାଙ୍କର ଆଶୀର୍ବାଦର ହାତ ରଖିବ, ସେ ସିନେମା ଭଲ ହେବ। ଆମେ ଆମର ସବୁଠୁ ବେଷ୍ଟ ଚେଷ୍ଟା କରିପାରିବୁ ଯେ କେତେ ଇମ୍ପ୍ରେସିଭ୍ ଆମେ ଆମ କାମ ଦେଖେଇ ପାରିବୁ, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରିବ ହଲ୍କୁ।